ଭାଇ, ନମସ୍କାର ଦର୍ଶକ ବନ୍ଧୁ, ମୁଁ ସ୍ୱାଗତ କରୁଛି ଅଲିଉଡ୍ ଟକ୍ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଗୋଟେ ନୂଆ ଭିଡ଼ିଓକୁ। ତ ଦର୍ଶକ ବନ୍ଧୁ, ଖୁବ୍ ଶୀଘ୍ର ଆସିବାକୁ ଯାଉଛି ସୁପ୍ରିୟା ଏବଂ ପ୍ରଦୀପଙ୍କ ନୂଆ ଅପକମିଂ ଓଡ଼ିଆ ମୁଭି ବେସାହାରା। ତ ଚାଲନ୍ତୁ ଶୁଣିନେବା ଏ ଫିଲ୍ମର ଷ୍ଟୋରି ବିଷୟରେ ଟିକେ। ମଣିଷ ଜୀବନରେ ଭୁଲ ହେବା କିଛି ବଡ଼ କଥା ନୁହେଁ, କିନ୍ତୁ ବେଳେବେଳେ ଏହି ଭୁଲର ପରିଣାମ ଭୟଙ୍କର ହୋଇଥାଏ। ସାମାନ୍ୟ ତ୍ରୁଟି ପାଇଁ କିପରି ଦୁଇଟି ପରିବାର ଅଯଥାରେ ଟେନସନ୍ ସର୍ବବର୍ତ୍ତୀ ହୋଇଛି ଏବଂ ପରବର୍ତ୍ତୀ ସମୟରେ ତାହାର ପରିଣାମ କ'ଣ ହେଉଛି, ତାହାକୁ ନେଇ କାହାଣୀ ଗତିଶୀଳ। ଆଉ ଏଭଳି ଏକ ଭିନ୍ନ ଧରଣର କାହାଣୀକୁ ନେଇ ପ୍ରସ୍ତୁତ ହେବାକୁ ଯାଉଛି ନୂଆ ଓଡ଼ିଆ ସିନେମା ବେସାହାରା। ଆଚାର୍ଯ୍ୟ ଏଣ୍ଟରଟେନମେଣ୍ଟ ବ୍ୟାନରରେ ପ୍ରସ୍ତୁତ ଏହି ଦ୍ୱିତୀୟ ଫିଲ୍ମଟିର ପ୍ରଯୋଜନା କରିଛନ୍ତି ପ୍ରଦୀପ୍ତ ପ୍ରକାଶ ଆଚାର୍ଯ୍ୟ। ଏହି ସିନେମାର ସୁଟିଂ କଟକ ଏବଂ ଭୁବନେଶ୍ୱର ବିଭିନ୍ନ ସ୍ଥାନରେ ଚାଲୁ ରହିଛି। ସିନେମାଟିର କାହାଣୀ, ଚିତ୍ରନାଟ୍ୟ, ସଂଳାପ ରଚନା ସହ ନିର୍ଦ୍ଦେଶନା ଭାର ସମ୍ଭାଳିଛନ୍ତି ଯୋଗୀ। ଏହା ଏକ ମୌଳିକ କାହାଣୀକୁ ନେଇ ପ୍ରସ୍ତୁତ ହେଉଛି। ମଦ କିପରି ଦୁଇଟି ପରିବାର ସମସ୍ୟାକୁ ମୁହାଁମୁହିଁ ଠେଲି ଦେଉଛି, ତାହା ଏଥିରେ ଦେଖିବାକୁ ମିଳିବ ବୋଲି କହିଛନ୍ତି ନିରଞ୍ଜନ। ଏହି ସିନେମାରେ ବହୁ ଷ୍ଟାର କାଷ୍ଟ ମଧ୍ୟ ନଜର ଆସୁଛନ୍ତି। ସେ ହେଲେ ଜ୍ୟୋତି ନାୟକ, ସୁପ୍ରିୟା, ପିଣ୍ଟୁ ନନ୍ଦ, ପ୍ରଦ୍ୟୁମ୍ନ ଲେଙ୍କା, ଦେବୁ ବ୍ରହ୍ମା, ପ୍ରତିଭା ପଣ୍ଡା, ବିଜୁ ବଡ଼ଜେନା ଏବଂ ପପି ପ୍ରନ୍ତୁକା ପ୍ରମୁଖ କଳାକାର ଏହି ସିନେମାରେ ନଜର ଆସିବେ। ଏହି ସିନେମାର ଚାରୋଟି ଗୀତକୁ ଗାଇଛନ୍ତି ଆମର ଅଲୱେଜ୍ ଫେଭରେଟ୍ ଅଭିଜିତ ମଜୁମଦାର। ଏହି ଆଚାର୍ଯ୍ୟ ଏଣ୍ଟରଟେନମେଣ୍ଟ ଆଗରୁ ମଧ୍ୟ ଗୋଟିଏ ସିନେମା କାଢ଼ିଛନ୍ତି, ଯାହାର ନାଁ ହେଲା ପ୍ରେମ ପାଇଁ ମହାଭାରତ। ଶୀର୍ଷକ ସିନେମା ପ୍ରଯୋଜନା କରିଥିଲେ, ଯାହା ଦର୍ଶକମାନଙ୍କୁ ବହୁତ ମନକୁ ଛୁଇଁଛି। କିନ୍ତୁ ଏହି ପିକ୍ଚରଟି କ'ଣ ହେବ, ଯାହା ଦର୍ଶକମାନଙ୍କ ଚିନ୍ତିତରେ ଅଛନ୍ତି। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି, ଏ ପିକ୍ଚରଟି କେତେ ସଫଳତା ହାସଲ କରିବ, ତାହା ଆମକୁ କମେଣ୍ଟ ମାଧ୍ୟମରେ ଲେଖି ଜଣାନ୍ତୁ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଅଲିଉଡ଼ ସିନେମା ଜଗତର ଟେକ୍ନିକ୍ ଖବର ସର୍ବପ୍ରଥମେ ପାଇବା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଆମ ଅଲିଉଡ଼ ଟକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଧନ୍ୟବାଦ। ପୁଣି ଦେଖା ହେବା ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।